ନମସ୍କାର, ମୁଁ ବନ୍ଦିତା। ରାଇସିନା ହିଲ୍ସରେ ମନେ ପଡୁଛି ରାଇରଙ୍ଗପୁର। ରାଷ୍ଟ୍ରପତି ହେବା ପରେ ସେ ନିଜ ଗାଁକୁ ଭୁଲି ନାହାନ୍ତି। ଆସିବା ମୁସ୍କିଲ ହେଉଥିଲେ ବି ଫୋନରେ ବୁଝୁଛନ୍ତି ଭଲମନ୍ଦ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାର ଗୋଟିଏ ମାସ 10 ଦିନ ହୋଇଛି, ହେଲେ କାର୍ଯ୍ୟ ବ୍ୟସ୍ତତା ଭିତରେ ଭୁଲି ନାହାନ୍ତି ନିଜ ଗାଁ ଲୋକ ଏବଂ ସମ୍ପର୍କୀୟଙ୍କୁ। ରାଇସିନା ହିଲ୍ସରୁ ବ୍ୟସ୍ତବହୁଳ ସମୟ ଭିତରେ ଟିକିଏ ସମୟ ବାହାର କରି ନିଜ ଲୋକଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ମାଟି ପ୍ରତି ମୋହ ଏବଂ ସମ୍ପର୍କୀୟଙ୍କ ପ୍ରତି ଭଲ ପାଇବା ଦେଖି ଲୋକେ କୁହନ୍ତି ସେ ହେଉଛନ୍ତି ପିପୁଲ୍ସ ପ୍ରେସିଡେଣ୍ଟ। ନ୍ୟୁଜ୍ 18 ସ୍ପେଶାଲରେ ଆଜି ଦେଖିବା କଲ୍ ଆସିଛି ରାଷ୍ଟ୍ରପତି ଭବନରୁ। ଗୋଟିଏ ମାସ 10 ଦିନ ମାତ୍ର ସମୟ ଅତିକ୍ରାନ୍ତ ହୋଇଛି ରାଷ୍ଟ୍ରପତି ହିସାବରେ ଦ୍ରୌପଦୀ ମୁର୍ମୁଙ୍କର ଏବଂ ଏହି କାର୍ଯ୍ୟବ୍ୟସ୍ତତା ଭିତରେ, ନିଜ ବ୍ୟସ୍ତବହୁଳ ଜୀବନ ଭିତରେ, ସମସ୍ତ ପ୍ରୋଟୋକଲ ଭିତରେ ନିଜ ସମ୍ପର୍କୀୟ, ନିଜ ଗାଁ ପିଲା, ନିଜର ପ୍ରତ୍ୟେକଟି ଚିହ୍ନା ଲୋକ ସେ କାହାକୁ ବି ପାଶୋରି ନାହାନ୍ତି। ଏବଂ ଏହି ଦୃଷ୍ଟାନ୍ତ କେବଳ ରାଷ୍ଟ୍ରପତି ହେଲା ବେଳେ ଯେ ନୁହେଁ, ତା ପୂର୍ବ ସମୟରେ ଯେତେବେଳେ ସେ ରାଜ୍ୟପାଳ ଥିଲେ ସେ ସମାନ ଜିନିଷ ଆମେ ଦେଖିଛେ। ତେବେ ଯେତେବେଳେ କଥା ହୋଇଛନ୍ତି ଫୋନ୍ ଯୋଗେ, ମୁନା ପ୍ରତିହାରୀଙ୍କ ସହ କଥା ହୋଇଛନ୍ତି ରାଷ୍ଟ୍ରପତି। ଘର ଲୋକଙ୍କୁ ଯେମିତି କଥା ହୁଅନ୍ତି, ଯେମିତି କଲ୍ରେ ପଚାରନ୍ତି ଖବର ସବୁ ଠିକ୍ଠାକ୍ ଅଛି କି ନାହିଁ, ଚାଷବାସ ଠିକ୍ଠାକ୍ ଚାଲିଛି କି ନାହିଁ, ପିଲାମାନେ ଠିକ୍ଠାକ୍ ପଢ଼ିବେ ସେମାନଙ୍କର ଦାୟିତ୍ୱ ନେବା ପାଇଁ କହିଛନ୍ତି ଏବଂ ପ୍ରୋଟୋକଲ ପାଇଁ ଆଗକୁ ଯାଇପାରିନାହାନ୍ତି ସେଥିପାଇଁ ମଧ୍ୟ କହିଛନ୍ତି। ଏବଂ ତା ସହିତ ପାହାଡ଼ପୁର, ଉପରବେଡ଼ା ଯେଉଁ ଦୁଇଟି ସ୍ଥାନ ସହିତ ସେ ଜଡ଼ିତ ଅଛନ୍ତି, ଶ୍ୱଶୁର ଘର ଏବଂ ବାପଘର, ତା ସହିତ ମାମୁଁ ଘର ଲୋକ ମଧ୍ୟ କାହାକୁ ବି ଭୁଲି ନାହାନ୍ତି। ସମସ୍ତଙ୍କ ଭଲ ଅଛନ୍ତି କି ନାହିଁ ସମସ୍ତଙ୍କ ବିଷୟରେ ପଚାରିଛନ୍ତି ଏବଂ ତା ସହିତ ଏସ୍ଏଲ୍ଏସ୍ ସ୍କୁଲରେ ପାଠପଢ଼ା ଠିକ୍ଠାକ୍ ଚାଲିଛି କି ନାହିଁ ରାଷ୍ଟ୍ରପତି ପ୍ରତ୍ୟେକଟି ଖବର ମନେ ରଖିଛନ୍ତି ଏବଂ ପ୍ରତ୍ୟେକଟି ଖବର ସେମାନଙ୍କ ବିଷୟରେ ପଚାରି ମଧ୍ୟ ବୁଝୁଛନ୍ତି।
ଫୋନ୍ କରିଥିଲେ, କେମିତି କ'ଣ ଚାଲିଛି ସ୍କୁଲ, ଚାଷ ବାଡ଼ି କେମିତି ଚାଲିଛି, ଏମିତି ସବୁ ପଚାରୁଥିଲେ। ଆଉ ସବୁ ଲୋକମାନେ ଭଲ ଠିକ୍ଠାକ୍ ଅଛନ୍ତି ନା ନାହିଁ ସବୁ ବୁଝନ୍ତି। ସିଏ ଗାଁର କଥା ବିଶେଷ କରି ବୁଝନ୍ତି, କେମିତି କ'ଣ କିଏ ଅଛନ୍ତି ବୁଝନ୍ତି।
କାହା କାହା କଥା ପଚାରନ୍ତି ଯଦି କହିବା?
ଘରେ ତାଙ୍କର ଯେଉଁ ଅଛନ୍ତି ସେଇ ଭଣଜାମାନେ କେମିତି ଅଛନ୍ତି ବା ସେ ପୁତୁରା ଝିଆରୀ କେମିତି ଅଛନ୍ତି, ଏଇମାନଙ୍କ କଥା ସବୁ ବୁଝନ୍ତି। ଆଉ ଚାଷବାସ ଚାଲିଛି କି ନାହିଁ, ଏସବୁ ଚାଷ ସମ୍ବନ୍ଧରେ, ସ୍କୁଲ ସମ୍ବନ୍ଧରେ, ସ୍କୁଲ କେମିତି କ'ଣ ଚାଲିଛି, ଏଇଭଳିଆ। ଆଉ ସିଏ ଦେଖନ୍ତୁ, ରାଷ୍ଟ୍ରପତି ହେଲେ ବି ସିଏ ଜଣେ ତାମାନେ ସାଧାରଣ ଲୋକ ଭଳିଆ ସେ କଥାବାର୍ତ୍ତା କରନ୍ତି। ତାଙ୍କର ମନରେ ଗର୍ବ ଅହଙ୍କାର ନାହିଁ ଯେ ମୁଁ ରାଷ୍ଟ୍ରପତି ହେଇଗଲି, ସେ ଜିନିଷ ନାହିଁ। ବର୍ତ୍ତମାନ ଯେମିତି ମନ୍ତ୍ରୀ ଟାଇମ୍ରେ ଥିଲେ, ଯେମିତି ରାଜ୍ୟପାଳ ଟାଇମ୍ରେ ଥିଲେ, ସେଇଭଳିଆ ରାଷ୍ଟ୍ରପତି ସମୟରେ ହିଁ ଅଛନ୍ତି। କିନ୍ତୁ ପ୍ରୋଟୋକଲ୍ ବହୁତ ଅଛି, ଯେଉଁଟାକି ସବୁ ସମୟରେ କଥା ହେଇ ହୁଏନି। ଆଉ ହଁ, ମଝିରେ ମଝିରେ ଯେଉଁଦିନ ସମୟ ମିଳେ କଥା ହେଉ।
ମଝିରେ ମଝିରେ ଆପଣ ଫୋନ୍ କରନ୍ତି?
ରାଇରଙ୍ଗପୁର କଥା ଆଜି ବି ମନେ ରଖିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଯେତେବେଳେ ନିଜ କାର୍ଯ୍ୟବ୍ୟସ୍ତତା ଭିତରୁ ଟିକିଏ ଫୁର୍ସତ ସେ ପାଆନ୍ତି, ନିଜ ପରିବାର ଲୋକଙ୍କୁ ମନେ ପକାନ୍ତି, ନିଜର ସମ୍ପର୍କୀୟଙ୍କୁ ମନେ ପକାନ୍ତି, ନିଜର ଚିହ୍ନା ପରିଚିତ ପ୍ରତ୍ୟେକଟି ଚେହେରାକୁ ସେ ମନେ ପକାନ୍ତି ଏବଂ ସେମାନଙ୍କଠାରୁ ବୁଝନ୍ତି କେମିତି ରହିଛି ଗାଁର ହାଲଚାଲ, କେମିତି ରହିଛି ତାଙ୍କର ହାଲଚାଲ, ଘରର ଅବସ୍ଥା କ'ଣ ଅଛି, କେମିତି ସ୍କୁଲର ଉନ୍ନତି ହୋଇପାରିବ। ଏହି କ୍ରମରେ କିଶୋର କୁମାର ରଜକଙ୍କ ମଧ୍ୟ ସହିତ ସେ କଥା ହୋଇଛନ୍ତି ଏବଂ ତାଙ୍କ ସହିତ କଥା ହେଇ କହିଛନ୍ତି ପ୍ରୋଟୋକଲରେ ଥିବାରୁ ମୁଁ ବେଶୀ କଥା ହୋଇପାରୁନି, କିନ୍ତୁ ସମସ୍ତ ପ୍ରକାର ଆୟୋଜନ ଦେଖୁଥିଲି, ସମସ୍ତଙ୍କ ସହଯୋଗରେ ସବୁ ଆୟୋଜନ ଠିକ୍ଠାକ୍ ହେଲା ତ, ଏ ନେଇକି ପ୍ରଶ୍ନ କରିଛନ୍ତି ଏବଂ ଉତ୍ତର ମଧ୍ୟ ସେୟା ପାଇଛନ୍ତି। କିନ୍ତୁ ଆଉ ଗୋଟେ କଥା ଲେଖୁଛି, ଯେତେବେଳେ ଆମେ ଦ୍ରୌପଦୀ ମୁର୍ମୁଙ୍କ କଥା କହୁଛେ, ଦ୍ରୌପଦୀ ମୁର୍ମୁ ପୂର୍ବରୁ ଯେତେ ଗୁଡ଼ିଏ ପଦବୀ ଡେଇଁକି ବର୍ତ୍ତମାନ ସର୍ବୋଚ୍ଚ ପଦାସୀନ ହୋଇଛନ୍ତି ସର୍ବୋଚ୍ଚ ପଦରେ, ସେତେବେଳେ ବି ସେ ନିଜର ମାଟିକୁ ମନେ ରଖିଛନ୍ତି, ନିଜର ଗାଁ ଲୋକଙ୍କୁ ମନେ ରଖିଛନ୍ତି, ନିଜର ପ୍ରତ୍ୟେକଟି ସମ୍ପର୍କୀୟଙ୍କୁ ମନେ ରଖିଛନ୍ତି ଏବଂ ସମସ୍ତଙ୍କ ସହିତ ଖୁସିରେ କଥା ମଧ୍ୟ ହେଉଛନ୍ତି ନିଜ କାର୍ଯ୍ୟବ୍ୟସ୍ତତା ଭିତରୁ।
ଦେଖନ୍ତୁ ମ୍ୟାଡ଼ାମ୍, ତାଙ୍କୁ ଯେତେବେଳେ ସେ ରାଜ୍ୟପାଳ ଥିଲେ, ମାନେ ଗଭର୍ଣ୍ଣର ଅଫ୍ ପିପୁଲ୍ କୁହାଯାଉଥିଲା। ଏବେ ବି ସେଇ ଟ୍ରେଣ୍ଡ ଆରମ୍ଭ ହେଇଗଲାଣି, ଲୋକମାନେ ସେଇଆ ହିଁ ଆରମ୍ଭ ମାନେ କଲେଣି କହିବା ପାଇଁ ଯେ ସେ ହେଉଛନ୍ତି ଲୋକଙ୍କର ରାଷ୍ଟ୍ରପତି। ଏଇଟା ହେଉଛି ତାଙ୍କ ପାଇଁ ବଡ଼ ଗୋଟେ ମାନେ ଯେଉଁଟା ଗୋଟେ ଆସିବା କଥା ଲୋକଙ୍କ ପାଖରୁ ସ୍ୱର, ସେ ସ୍ୱର ମାନେ ଆରମ୍ଭ ହେଲାଣି ଯେ ଲୋକଙ୍କ ରାଷ୍ଟ୍ରପତି ସେ ମାନେ କହିବାକୁ ଆରମ୍ଭ କଲେଣି ଲୋକମାନେ।
ଆପଣ ତ ଫୋନ୍ କରନ୍ତି ମ୍ୟାଡ଼ାମ୍?
ହଁ।
କେମିତି କ'ଣ କଥା ହୁଅନ୍ତି ଆଉ କେବେ ଫୋନ୍ କରିଥିଲେ?
ମ୍ୟାଡ଼ାମ୍ ମୋତେ କିଛି ଦିନ ପୂର୍ବରୁ ଫୋନ୍ କରିଥିଲେ ଏବଂ ସେ ଆଗରୁ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି, ଆଉ ସେଇଭଳିଆ ହିଁ ଯେଉଁ ସମ୍ବୋଧନ କରି ମୋତେ ଡାକନ୍ତି ବାବୁ ବୋଲି, ସେଇଭଳିଆ ସେ ଡାକିଲେ।
ଏବଂ ସେ କହିଲେ ସେଠୁ ଥାଇକିରି ସେ ସବୁ ଜିନିଷ ଦେଖୁଥିଲେ, ଆମର ଆକ୍ଟିଭିଟି କ'ଣ ଆମେ କରୁଛୁ ନ କରୁଛୁ। ସେ ବହୁତ ଖୁସି ହେଲେ ଆକ୍ଟିଭିଟି ଦେଖିକିରି ଯେ ଏଠି ମୁଁ ରାଇରଙ୍ଗପୁରରେ ସମସ୍ତ ସହିତ ମିଶିକିରି, ସମସ୍ତ ମିଡ଼ିଆ ଭାଇ ହେଉ କିମ୍ବା ଆମର କାର୍ଯ୍ୟକର୍ତ୍ତା ହୁଅନ୍ତୁ କିମ୍ବା ରାଇରଙ୍ଗପୁରର କିମ୍ବା ଆଖପାଖ ଅଞ୍ଚଳ ଜନସାଧାରଣ ଅଛନ୍ତି, ସମସ୍ତଙ୍କ ସହିତ ମିଶିକିରି ଯେଉଁ ଆମେ ସେଲିବ୍ରେସନ୍ କରିଥିଲୁ, ସେଇଆ ସବୁ ସେଠି ବସିକି ସେ ଦେଖୁଥିଲେ ଏବଂ ବହୁତ ଖୁସି ହେଲେ। ସେ ଖାଲି କହିଲେ ଯେ ମୁଁ ତ ଏଠି ରହିଲି, ତୁମ ସହିତ ସାମିଲ ହେଇପାରିଲି ନାହିଁ, ତେଣୁ ଟିକେ ଦୁଃଖ ପ୍ରକାଶ କଲେ। କିନ୍ତୁ ସେ କହିଲେ, ଯାହା ହଉ ମୋର ଅନୁପସ୍ଥିତିରେ ବି ତୁମେମାନେ ଏତେ ଖୁସି ମନେଇଲ। ସେ ସେଠୁ ଥାଇକିରି ମାନେ ଆମକୁ ଆଶୀର୍ବାଦ ବି କଲେ ଆଉ ବହୁତ ଖୁସି ହେଲେ।
ନିଜ ଗାଁ, ନିଜ ମାଟିକୁ ସେ ଭୁଲି ନାହାନ୍ତି। ସର୍ବୋଚ୍ଚ ପଦରେ ପଦାସୀନ ହୋଇଥିଲେ ବି ସେ ସମସ୍ତଙ୍କୁ ମନେ ରଖିଛନ୍ତି। ଏହି କ୍ରମରେ ମାମୁଁ ପୁଅ ଭାଇ ଗଜେନ୍ଦ୍ରକୁ ମଧ୍ୟ କଲ୍ କରିଛନ୍ତି ଏବଂ ଗଜେନ୍ଦ୍ର ବାବୁ ଯେତେବେଳେ ପ୍ରଥମେ ରାଷ୍ଟ୍ରପତି ହିସାବରେ ପଦାସୀନ ହେବାକୁ ଯାଉଥିଲେ, ଶପଥ ଗ୍ରହଣର କାର୍ଯ୍ୟକ୍ରମ ଥିଲା ଦ୍ରୌପଦୀ ମୁର୍ମୁଙ୍କୁ, ସେତେବେଳେ ମଧ୍ୟ ଯାଇଥିଲେ, କିନ୍ତୁ ପ୍ରୋଟୋକଲ ଭିତରେ କଥାବାର୍ତ୍ତା ଏତେ ହେବାର ସୁଯୋଗ ନଥିଲା। କିନ୍ତୁ ଫୋନ୍ କରିଛନ୍ତି। ପ୍ରୋଟୋକଲ ଯାହା ରହିଛି ତା ଭିତରେ ତାଙ୍କ କାର୍ଯ୍ୟବ୍ୟସ୍ତତା ମଧ୍ୟ ରହିଛି ରାଷ୍ଟ୍ରପତି ହିସାବରେ, ତା ଭିତରେ ସବୁ ଭଲ ଅଛି କି ନାହିଁ, ମାମୁଁ ମାଇଁଙ୍କ ଦେହ ଠିକ୍ ଅଛି କି ନାହିଁ ଏବଂ ଚାଷ କେମିତି ଅଛି, ବର୍ଷା ଯୋଗୁଁ ଚାଷ ଟିକେ ଡେରି ହେଇଯାଇଛି କି ନାହିଁ, ଗାଁ ଲୋକଙ୍କ ଖବର, ମାମୁଁ ଘରର ଖବର, ପ୍ରତ୍ୟେକଟି ଜିନିଷ ଟିକି ନିଖି ପଚାରି ବୁଝିଛନ୍ତି। ଯେତେବେଳେ ଆମେ ମାମୁଁ ପୁଅ ଭାଇଙ୍କ କଥା କହୁଛୁ, ପରବର୍ତ୍ତୀ ସମୟରେ ମାମୁଙ୍କ ସହିତ ମଧ୍ୟ କଥା ହେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଯେତେବେଳେ କାମ କଥା କହୁଛନ୍ତି କିମ୍ବା ଦେହ କଥା କହୁଛନ୍ତି, ସେମିତି ଯେମିତି ଆତ୍ମୀୟମାନେ ପରସ୍ପରକୁ କଥା ହୁଅନ୍ତି, ଯେତେ ବଡ଼ ପଦରେ ଥିଲେ ମଧ୍ୟ ନିଜର ଆତ୍ମୀୟତାକୁ ସେ ଭୁଲି ନାହାନ୍ତି, ନିଜର ସମ୍ପର୍କକୁ ସେ ଭୁଲି ନାହାନ୍ତି, ନିଜର ପ୍ରତ୍ୟେକଟି ଲୋକଙ୍କ ସହ ଯେଉଁ ଭଲ ପାଇବା ରହିଛି ତାକୁ ସେ ଭୁଲି ନାହାନ୍ତି। ମାଟିର ମଣିଷ ହିସାବରେ ସେ ନିଜକୁ ବର୍ତ୍ତମାନ ବି ବଜାୟ ରଖିଛନ୍ତି। ସେଇଥିପାଇଁ ତାଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ ବୋଲି ମଧ୍ୟ କୁହାଯାଉଛି। କାହିଁକିନା ପୂର୍ବରୁ ଯେତେବେଳେ ପଦାସୀନ ଥିଲେ, ପୂର୍ବରୁ ଯେତେବେଳେ ମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟପାଳ ଏବଂ ବର୍ତ୍ତମାନ ବି ରାଷ୍ଟ୍ରପତି ହୋଇଛନ୍ତି, କୌଣସି ବି ମୁହୂର୍ତ୍ତରେ ସେ ନିଜର ଗାଁକୁ ଭୁଲି ନାହାନ୍ତି, ଗାଁର ଲୋକଙ୍କୁ ଭୁଲି ନାହାନ୍ତି ଏବଂ ମାଇଁଙ୍କ ଦେହ କେମିତି ଅଛି ମାମୁଙ୍କୁ ପଚାରି ବୁଝିଛନ୍ତି। ତା ସହିତ ଟିକେ ସମୟ ମିଳିଲେ ଯଦି ଦିଲ୍ଲୀ ଆସିବ ମୋ ପାଖରୁ ବୁଲିକି ଯିବ ବୋଲି ମଧ୍ୟ ମାମୁଙ୍କୁ କହିଛନ୍ତି। ତା ସହିତ ମାମୁଙ୍କୁ ଏକଥା ବି କହିଛନ୍ତି କି ଚାଷବାସ ସରିଲା ପରେ ଟିକେ ଫୁର୍ସତ ବାହାର କରିକି ଦିଲ୍ଲୀ ଯିବା ପାଇଁ ଏବଂ ରାଷ୍ଟ୍ରପତି ଭବନରେ ଯାଇ ତାଙ୍କୁ ଦେଖା କରିବା ପାଇଁ। ଏ ସବୁ ଜିନିଷ ଗୋଟେ ଦିଗକୁ ବର୍ତ୍ତମାନ ଇଙ୍ଗିତ କରୁଛି, ଗୋଟେ ସୂଚନା ଦେଉଛି କି ପିପୁଲ୍ସ ପ୍ରେସିଡେଣ୍ଟ ହିସାବରେ ତାଙ୍କର ଖ୍ୟାତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। କାହିଁକିନା ସେ ସର୍ବୋଚ୍ଚ ପଦରେ ପଦାସୀନ ହୋଇଛନ୍ତି ସତ, କିନ୍ତୁ ଲୋକଙ୍କୁ ଭୁଲି ନାହାନ୍ତି। ନିଜର ଭଲ ପାଇବା ଯେମିତି ଗାଁ ଲୋକଙ୍କ ପ୍ରତି ପୂର୍ବରୁ ଥିଲା, ଉପରବେଡ଼ା ହେଉ କିମ୍ବା ପାହାଡ଼ସାହି ହେଉ, ପ୍ରତ୍ୟେକଟି ଲୋକଙ୍କ ସହ ଭଲ ପାଇବା ସେମିତି ଅତୁଟ ରହିଛି ଏବଂ ସେଇ ଲୋକମାନେ ମଧ୍ୟ ତାଙ୍କୁ ମନେ ରଖିଛନ୍ତି। ପିପୁଲ୍ସ ପ୍ରେସିଡେଣ୍ଟ ହିସାବରେ ତାଙ୍କୁ ପରିଗଣିତ କରାଯାଉଛି, କାହିଁକିନା ପ୍ରତ୍ୟେକଟି ଲୋକ ସହ ସେ ଜଡ଼ିତ ଅଛନ୍ତି, ଲୋକମାନଙ୍କ ଦୁଃଖ ବୁଝୁଛନ୍ତି, ସୁଖ ବୁଝୁଛନ୍ତି ଏବଂ କଥା ଛଳରେ ସେମାନଙ୍କ ପାଖରେ କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ସେସବୁ ମଧ୍ୟ ବୁଝୁଛନ୍ତି। ପ୍ରୋଟୋକଲ ବହୁତ ରହିଥାଏ, ରାଷ୍ଟ୍ରପତି ହିସାବରେ ପ୍ରୋଟୋକଲ ରହିଥାଏ, କିନ୍ତୁ ସବୁ ପ୍ରୋଟୋକଲ ସତ୍ତ୍ୱେ ସେ କଲ୍ କରୁଛନ୍ତି, ସମ୍ପର୍କୀୟମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି, ସମ୍ପର୍କୀୟମାନଙ୍କୁ, ରିଲେଟିଭ ମାନଙ୍କୁ ଇନଭାଇଟ୍ ମଧ୍ୟ କରୁଛନ୍ତି, ରାଷ୍ଟ୍ରପତି ଭବନକୁ ଆମନ୍ତ୍ରଣ ମଧ୍ୟ ଜଣାଉଛନ୍ତି, ଯଦି ସୁବିଧା ମିଳୁଛି ଆସିକି ତାଙ୍କ ସହିତ ଭେଟ କରିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ ମଧ୍ୟ କହୁଛନ୍ତି। ଏବଂ ଅପରପକ୍ଷରେ ଯାହା ଯାହା ସହିତ ସେ କଥା ମଧ୍ୟ ହେଉଛନ୍ତି, ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସମସ୍ତେ ନିଜର ପ୍ରିୟର ଦିଦି, ଅପା କିମ୍ବା ଭଣଜା କିମ୍ବା ଭାଣିଜୀ, ଯେଉଁ ସମ୍ପର୍କୀୟ ହୁଅନ୍ତୁ ନା କାହିଁକି, ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି ଏବଂ ସେତିକି ଆଶା ରଖିଛନ୍ତି କି କେବେ ନିଜ ମାଟିକୁ ପାଶୋରିବେ ନାହିଁ ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବଜାୟ ରହିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ନିକଟକୁ। ରବୀନ୍ଦ୍ର, ପୂର୍ବରୁ ଆମେ ଦେଖିଥିଲେ ଦ୍ରୌପଦୀ ମୁର୍ମୁଙ୍କର ଯେମିତି ନିଜ ସମ୍ପର୍କୀୟମାନଙ୍କର ଯେଉଁ ଆଟାଚମେଣ୍ଟ ତାଙ୍କ ସହିତ ଥିଲା, ଯେମିତି ଫୋନ୍ ଯୋଗେ କଥାବାର୍ତ୍ତା ରାଜ୍ୟପାଳ ଥିବା ସମୟରେ, ବର୍ତ୍ତମାନ ରାଷ୍ଟ୍ରପତି ହେବା ପରେ ମଧ୍ୟ ସେଥିରେ ଟିକେ ବି ଊଣା ହୋଇନି।
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ଏ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କୁ କୁହାଯାଉଛି ପିପୁଲ୍ସ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ମାନେ କହିବା ଲୋକ ଆରମ୍ଭ କରିଦେଲେଣି। ଯଦି ଦେଖିବା, ଯେତେବେଳେ ରାଷ୍ଟ୍ରପତି ହେବାର ବର୍ତ୍ତମାନ ଯଦି ଦେଖିବା ତ ମାସେ 10 ଦିନ ପାଖାପାଖି ହେଇଛି, ତା ଭିତରେ ସେ ନିଜ ଲୋକଙ୍କୁ ମଧ୍ୟ ଫୋନ୍ କରୁଛନ୍ତି, ନିଜ ସମ୍ପର୍କୀୟ ଲୋକଙ୍କୁ ଫୋନ୍ କରୁଛନ୍ତି। ଯଦି ଦେଖିବା, ତାଙ୍କର ଯେଉଁ ନିଜ ଜନ୍ମଭୂମି ଅଛି ପାହାଡ଼ପୁର, କୁସୁମ ବ୍ଲକର ଇଏ ହେଉଛି ପାହାଡ଼ପୁର ଅଛି, ସେଠି ମଧ୍ୟ ସମ୍ପର୍କକୁ ଫୋନ୍ କରୁଛନ୍ତି। ଯଦି ଉପରବଡ଼ା ଦେଖିବା, ତାଙ୍କର ନିଜ ଜନ୍ମଭୂମି ହେଉଛି ଉପରବଡ଼ା ଏବଂ ପାହାଡ଼ପୁର ତାଙ୍କ ନିଜ ଶାଶୁଘର, ସେଠି ମଧ୍ୟ ସମ୍ପର୍କ କଥା ହେଉଛନ୍ତି। ଯଦି ଦେଖିବା ରାଇରଙ୍ଗପୁର ତାଙ୍କର କର୍ମଭୂମି, ସେଠି ମଧ୍ୟ ସମ୍ପର୍କ କଥା ହେଉଛନ୍ତି। ଯଦି ଦେଖିବା ତାଙ୍କର ଯେଉଁ ଦୁଇ ପୁଅ ଏବଂ ସ୍ୱାମୀଙ୍କ ନାଁରେ ଯେଉଁ ସ୍କୁଲ ହେଇଛି SLS school, ଯିଏ ଦାୟିତ୍ୱ ଅଛନ୍ତି, ପରିଚାଳନାରେ ଅଛନ୍ତି ମୁନା ପ୍ରତିହାରୀ, ତାଙ୍କ ସହିତ ପ୍ରଥମେ କଥା ହେଉଛନ୍ତି। ଯେହେତୁ ଶିକ୍ଷା ବିଷୟରେ ପଚାରୁଛନ୍ତି, ପିଲାମାନେ ଭଲ ପାଠ ପଢୁଛନ୍ତି ନା ନାହିଁ, ପିଲାମାନଙ୍କର ସବୁ ସମସ୍ୟା ସମାଧାନ ହେଉଛି ନା ନାହିଁ, କୌଣସି ସମସ୍ୟା ରହିଛି କି, ପିଲାମାନଙ୍କ ଦାୟିତ୍ୱ ଠିକ୍ ନିଆହେଉଛି ନା ନାହିଁ, ଏଇ ଯେଉଁ ଭଳିଆ ଭାବରେ ସେ ଫୋନ୍ରେ କଥା ହେଉଥିଲେ। ଦୁଇ ଦୁଇ ଥର ଫୋନ୍ରେ କଥା ହେଇଥିଲେ ମୁନା ପ୍ରତିହାରୀଙ୍କ ସହିତ। ଶିକ୍ଷା ବିଷୟରେ ପଚାରିବା ସହିତ ଗାଁ, ଯେହେତୁ ନିଜ ଜନ୍ମଭୂମି ଯେଉଁ ଉପରପଡ଼ା ବିଷୟରେ ମଧ୍ୟ ପଚାରିଥିଲେ, ସେଠି ଚାଷବାସ ଭଲ ହେଇଛି ନା ନାହିଁ, ଏବଂ ତାଙ୍କ ମାମୁଁ ପୁଅ ଯିଏ ରହିଛନ୍ତି ଜାମଦା ବ୍ଲକର, ତାଙ୍କ ମାମୁଁ ପୁଅ ବିଷୟରେ ମଧ୍ୟ ପଚାରିଥିଲେ, ସେଠି ଚାଷବାସ ଭଲ ହେଇଛି ନା ନାହିଁ। ଚାଷବାସ ବିଷୟରେ ପଚାରିବା ସହିତ ନିଜ ଘର ଲୋକଙ୍କ ବିଷୟରେ ମଧ୍ୟ ପଚରାଉଚରା କରୁଛନ୍ତି। ନିଜ ଯେଉଁ ରହିଛି ସ୍କୁଲ ରହିଛି, ସ୍କୁଲରେ ପିଲାମାନଙ୍କ ବିଷୟରେ ମଧ୍ୟ ପଚରାଉଚରା କରୁଛନ୍ତି ଏବଂ ସମସ୍ତ ବିଷୟରେ ସେ ପଚରାଉଚରା କରୁଛନ୍ତି। ଦେଖିବା ଡେଭଲପମେଣ୍ଟ ବିଷୟରେ ମଧ୍ୟ ପଚରାଉଚରା କରୁଛନ୍ତି। ପ୍ରଥମେ ଯେତେବେଳେ ମୁନା ପ୍ରତିହାରୀକି ସେ ଫୋନ୍ କରିଥିଲେ ରାଷ୍ଟ୍ରପତି, ମୁନା ପ୍ରତିହାରୀ ଯିଏ ରହିଥିଲେ, ତାଙ୍କର ଯିଏ ପରିଚାଳନା ଦାୟିତ୍ୱ ରହିଛନ୍ତି ସ୍କୁଲ SLS ସ୍କୁଲର ରହିଛନ୍ତି, ସେ ମଧ୍ୟ ତାଙ୍କୁ ନମସ୍କାର କରିଥିଲେ ଏବଂ ଦିଦି ବୋଲି ମଧ୍ୟ ସମ୍ବୋଧନ କରିଥିଲେ। ଯେହେତୁ ଯେତେବେଳେ ପୂର୍ବରୁ ସେ ଗଭର୍ଣ୍ଣର ଥିଲେ, ଯେଉଁଭଳି ଭାବରେ ସମ୍ପର୍କ ଥିଲା ସେଇ ସମ୍ପର୍କ ମଧ୍ୟ ରହିଛି। କିନ୍ତୁ ରାଷ୍ଟ୍ରପତି ପ୍ରଥମେ ପିଲାମାନଙ୍କ ବିଷୟରେ ପଚାରିବା ପରେ ଯେଉଁ ଗାଁର ଯେଉଁ କହିପାରିବା ନିଜ ଶାଶୁଘର ଯେଉଁ ପାହାଡ଼ପୁର ରହିଛି, ପାହାଡ଼ପୁର ଚାଷବାସ ସମ୍ପର୍କ ପଚାରିଥିଲେ ଏବଂ ଶାଶୁଘର ଗାଁ ଲୋକଙ୍କ ସମସ୍ୟା ବିଷୟରେ ପଚାରିଥିଲେ ଏବଂ ସବୁ ଠିକ୍ ଠାକ୍ ଚାଲିଛି ନା ନାହିଁ ମଧ୍ୟ ପଚାରି ବୁଝିଥିଲେ। ଯଦି ଦେଖିବା ମୁନା ପ୍ରତିହାରୀକୁ ମଧ୍ୟ ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟ ବିଷୟରେ ମଧ୍ୟ ପଚରା ପଚରି କରିଥିଲେ। ଇଏ ମୁନା ପ୍ରତିହାରୀ ମଧ୍ୟ କହିଥିଲେ ରେଲୱେ ଯେଉଁ ବାରମ୍ବାର ଦୀର୍ଘ ବର୍ଷ ଧରି ରହିଛି ବାଦାମ ପାହାଡ଼, ତାକୁ ପୁନରୁଦ୍ଧାର କରିବା ପାଇଁ ସେ ଷ୍ଟେସନ ତା ମଧ୍ୟ ସେ କଥା ହେଇଥିଲେ ସେ ବିଷୟରେ। ତେଣୁ ଧୀରେ ଧୀରେ ସବୁ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଦ୍ରୌପଦୀ ମୁର୍ମୁ। ଯଦି ଦେଖିବା ପରେ ତାଙ୍କର ଯେଉଁ ରହିଛି ଉପରବଡ଼ା ନିଜ ଜନ୍ମଭୂମି, ସମ୍ପର୍କୀୟ ଲୋକ ରହିଛନ୍ତି, ନିଜ ପରିବାର ଲୋକ ରହିଛନ୍ତି, ପରିବାର ସମ୍ପର୍କ ମଧ୍ୟ ପଚାରି ବୁଝିଥିଲେ ଏବଂ ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ତାଙ୍କୁ ମଧ୍ୟ କଲ୍ କରିଥିଲେ ବୋଲି ଆମ କତିରେ ସୂଚନା ରହିଛି। ଯେହେତୁ ମୁନା ପ୍ରତିହାରୀକୁ ତାଙ୍କ ପରିବାର ବିଷୟରେ ମଧ୍ୟ ପଚରାଉଚରି କରୁଥିଲେ। ଅନ୍ୟପଟେ ଯଦି ଦେଖିବା ରାଇରଙ୍ଗପୁର ସମ୍ପର୍କରେ ମଧ୍ୟ ପଚରାଉଚରା କରୁଥିଲେ, ଯେଉଁଠି ତାଙ୍କର କର୍ମଭୂମି, ଯେତେବେଳେ ସିଏ ବିବାହ ହେଇକି ଆସିବା ପରେ ତାଙ୍କ ସ୍ୱାମୀ ସହିତ ରହୁଥିଲେ ରାଇରଙ୍ଗପୁର ବୈଦାପସିରେ ରହୁଥିଲେ, ସହରରେ ରହୁଥିଲେ, ସେଠି ମଧ୍ୟ ସେ ଅଞ୍ଚଳ ମଧ୍ୟ ପଚରାଉଚରି କରିଛନ୍ତି।
ଆଚ୍ଛା ରବୀନ୍ଦ୍ର, ଯେତେବେଳେ ରାଷ୍ଟ୍ରପତି ହିସାବରେ ତାଙ୍କ ନାଁ ମଧ୍ୟ ମନୋନୟନ କରାଯାଇଥିଲା, ତାଙ୍କ ନାଁକୁ ଯେତେବେଳେ କୁହାଯାଇଥିଲା, ପ୍ରସ୍ତାବ ଦିଆଯାଇଥିଲା ସେତେବେଳେ ନାଁକୁ, ଆପଣ ତ ତାଙ୍କ ଗାଁକୁ ଯାଇଛନ୍ତି, ନିର୍ବାଚନ ସମୟରେ ମଧ୍ୟ ଆପଣ ତାଙ୍କ ଗାଁରେ ଥିଲେ, ଲୋକଙ୍କ ସହିତ ଆପଣ ମିଶିଛନ୍ତି, ସେମାନେ ତାଙ୍କ ପ୍ରିୟ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଦିଦି ବୋଲି ସମ୍ବୋଧନ କରିଛନ୍ତି, ସେ ଆତ୍ମୀୟତା କ'ଣ କେମିତି, ଏବଂ ବର୍ତ୍ତମାନ ଯେତେବେଳେ ଫୋନରେ ତାଙ୍କ ଦିଦି ତାଙ୍କ ସହିତ କଥା ହେଉଛନ୍ତି, ସେ ସମ୍ପର୍କଟା କ'ଣ କେମିତି?
ସବୁ ସମ୍ପର୍କ ସେ ପଚାରି ବୁଝୁଛନ୍ତି, ଶିକ୍ଷା ବିଷୟରେ ପଚାରୁଛନ୍ତି, ସ୍ୱାସ୍ଥ୍ୟ ବିଷୟରେ ପଚାରୁଛନ୍ତି, ଚାଷବାସ ବିଷୟରେ ପଚାରୁଛନ୍ତି। ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ସିଏ ଗଭର୍ଣ୍ଣର ଥିଲେ ସେତେବେଳେ ମଧ୍ୟ ଆସୁଥିଲେ। ସେ ଜାଣିଥିବେ ଆପଣ, ସମୟ ବାହାର କରି ନିଜ ସ୍ୱାମୀଙ୍କର ଶ୍ରାଦ୍ଧ ବାର୍ଷିକୀରେ ମଧ୍ୟ ଆସୁଥିଲେ, ପୁଅର ଶ୍ରାଦ୍ଧ ବାର୍ଷିକୀରେ ମଧ୍ୟ ଆସୁଥିଲେ। ଯେହେତୁ ପ୍ରୋଟୋକଲ ରହିଛି ସିଏ ଆସିପାରିନଥିଲେ, ସିଏ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବେ। କିନ୍ତୁ ଯେଉଁ କହୁଛନ୍ତି ଆପଣ ଦିଦି ବୋଲି ସମ୍ବୋଧନ, ନିଶ୍ଚିତ ରୂପେ ସମସ୍ତେ ସେ ଅଞ୍ଚଳରେ, ଖାଲି ରାଇରଙ୍ଗପୁର ଯେଉଁଠି କର୍ମଭୂମି ସେଠି ମଧ୍ୟ ଲୋକମାନେ ତାଙ୍କୁ ଦିଦି ବୋଲି ସମ୍ବୋଧନ କରନ୍ତି। ନିଜର ଜନ୍ମଭୂମି ଯେଉଁଠି ରହିଛି ପାହାଡ଼ପୁର, ନିଜ ଗାଁ, ନିଜ ମାଟି, ସେଠି ମଧ୍ୟ ଲୋକମାନେ, ନିଜ ପଡ଼ିଶା ଲୋକମାନେ ମଧ୍ୟ ଦିଦି ବୋଲି ସମ୍ବୋଧନ କରନ୍ତି। ଯେଉଁ ରହିଛି ଯେଉଁ ପାହାଡ଼ପୁରରେ ମଧ୍ୟ ନିଜ ଯେଉଁ ଶାଶୁଘର ରହିଛି ସେଠି ମଧ୍ୟ ସମସ୍ତେ ତାଙ୍କୁ ଦିଦି ବୋଲି ସମ୍ବୋଧନ କରନ୍ତି। କିଛି କିଛି ଲୋକମାନେ ମଧ୍ୟ ଯେଉଁ ସମ୍ପର୍କରେ ଯେଉଁ ଭାଉଜ ବୋଲି ସମ୍ପର୍କ ସମ୍ବୋଧନ କରିଥାନ୍ତି। କିନ୍ତୁ ଗୋଟେ ପଟେ କହିପାରିବା ଏହାକୁ ନେଇକି ରାଷ୍ଟ୍ରପତି କେବେ ହେଲେ କୌଣସି ମନଉଣା କରିନାହାନ୍ତି, କିନ୍ତୁ ତାଙ୍କୁ ଖୁସି ଲାଗେ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ତାଙ୍କୁ ଖୁସି ଲାଗେ। କିନ୍ତୁ ଏଇ ଯେଉଁ କଥା ହେବା ଭିତରେ ମଧ୍ୟ ତାଙ୍କର ଯିଏ ମୁନା ପ୍ରତିହାର ରହିଥିଲେ ସିଏ ମଧ୍ୟ ଦିଦି ବୋଲି ସମ୍ବୋଧନ କରିଥିଲେ, ଯେହେତୁ ଫୋନ ମାଧ୍ୟମରେ କଥା ହେଉଥିଲେ। କିନ୍ତୁ ଯେଉଁ ପ୍ରୋଟୋକଲ ରହିଛି ତାଙ୍କୁ ଯିଏ ରାଷ୍ଟ୍ରପତି ଭବନ ଯେଉଁ ବ୍ୟକ୍ତି ଭେଟିଥିଲେ, ଯାଇକି କଥା ହେଇଥିଲେ, ତାଙ୍କୁ ସେଠି ମ୍ୟାଡାମ ବୋଲି ସମ୍ବୋଧନ କରିଥିଲେ।
ଆଚ୍ଛା, ନିଜ ପ୍ରିୟ ଦିଦିଙ୍କ ଠାରୁ ଗାଁର ଯେତେବେଳେ ଭଲ ମନ୍ଦ କିମ୍ବା ଗାଁର କ'ଣ ଆଉ କିଛି ବିକାଶ ହୋଇପାରିବ ସେ ଯେତେବେଳେ ପଚାରୁଛନ୍ତି ରାଷ୍ଟ୍ରପତି, ସେତେବେଳେ ଦିଦି ହିସାବରେ, ବଡ଼ ଦିଦି ହିସାବରେ ଗାଁ ଲୋକଙ୍କର ବି ଆଶା ରହୁଛି କି ଦିଦି ହୁଏତ ଏଇଟା ପୂରଣ କରିଦେବେ।
ନିଶ୍ଚିତ ରୂପେ ଯେତେବେଳେ ସେ ତାଙ୍କର ଶପଥ ପାଠ କାର୍ଯ୍ୟକ୍ରମ ଥିଲା ସେ ସମୟରେ ଆମେ ଥିଲୁ। ଯେତେବେଳେ ଡିକ୍ଲାର କରାହେଲା ତାଙ୍କୁ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଭାବେ ଡିକ୍ଲାର କଲା, ସେ ସମୟରେ ଆମେ ମଧ୍ୟ ଥିଲୁ, ଲୋକମାନଙ୍କ ସହିତ କଥା ହେଉଥିଲୁ। ସେଠି ଯେହେତୁ ଆଦିବାସୀ ନିପଟ ଅଞ୍ଚଳ ରହିଛି, ସେ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ସମସ୍ତେ ଦାବି କରୁଥିଲେ। ଯେହେତୁ ତାଙ୍କ ଦିଦି ଏଇଖୁଣି ଭାରତର ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ଭାରତର ପ୍ରଥମ ନାଗରିକ ହୋଇଛନ୍ତି, ସମସ୍ତଙ୍କର ଇଚ୍ଛା ଯେହେତୁ ତାଙ୍କର ଜନ୍ମଭୂମି ଯେଉଁ ରହୁଛି ଉପରବଡ଼ା ଗାଁ, ଉପରବଡ଼ା ଗାଁର ଡେଭଲପମେଣ୍ଟ କେମିତି ହେବ, ସେ ଗାଁର ଯେମିତି ଦେଖୁଥିବେ ସେ ରାସ୍ତା କୁହନ୍ତୁ, ବିଭିନ୍ନ ସମସ୍ୟା ଲୋକ ଆଦିବାସୀ ଲୋକମାନେ।
ଏବେ ବି ବିଭିନ୍ନ ଅନ୍ୟ ଉପରେ ନିର୍ଭର କରି ଲୋକମାନେ ଚାଲିଛନ୍ତି ଏବଂ ନିଜେ ଚଳିବା ପାଇଁ ଅନ୍ୟ ରାଜ୍ୟ ଉପରେ ମାନେ ସେମାନେ ପ୍ରତିବର୍ଷ ନିର୍ଭର କରି ଚଳୁଛନ୍ତି, ବାହାର ରାଜ୍ୟକୁ ସବୁ ଦାଦନ ଖଟି ଯାଉଛନ୍ତି। ଏହି ସମସ୍ୟା କେମିତି ଦୂର ହେବ, ସେମାନେ ଦିଦି ଉପରେ ନିର୍ଭର କରିଛନ୍ତି। ଯଦି ଦେଖିବା, ଏଇ ଯେଉଁ କଥା ହେବା ସମୟରେ ମଧ୍ୟ ଏ ସମ୍ପର୍କରେ ଦିଦିଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଯେଉଁଭଳି ଭାବରେ ଉପରବଡ଼ା ଯେଉଁ ଜନ୍ମଭୂମି ରହିଛି, ଉପରବଡ଼ାରେ କେମିତି ଡେଭଲପମେଣ୍ଟ ହେବ, ରାସ୍ତା କୁହନ୍ତୁ, ସେଠିକାର ମୌଳିକ ସମସ୍ୟା ପାଣି କୁହନ୍ତୁ, ଶିକ୍ଷା କୁହନ୍ତୁ ଏବଂ ବ୍ୟାଙ୍କ, ମୁଖ୍ୟ ସମସ୍ୟା ହେଲା ବ୍ୟାଙ୍କ। ସେଠି ବ୍ୟାଙ୍କ ନଥିବାରୁ ଲୋକମାନେ ରାଇରଙ୍ଗପୁର ପାଖାପାଖି ଆସିଥାନ୍ତି, ବିଭିନ୍ନ ଅନ୍ୟ ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି। ସାଧାରଣ ଲୋକମାନେ ବିଭିନ୍ନ ପଇସା ଉଠାଇବା ପାଇଁ ସେମାନେ ଖରା, ବର୍ଷା, ଶୀତରେ ସେମାନେ ଚାଲି ଚାଲି ଆସିଥାନ୍ତି। ଯେଉଁ ସମସ୍ୟା, ମୌଳିକ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ପାଇଁ ଦିଦିଙ୍କ ଉପରେ ନିର୍ଭର କରୁଛନ୍ତି। ଯଦି ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆଜିକୁ ମାସେ 10 ଦିନ ହେଇଛି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାର, ଆରି ଭିତରେ ଡେଭଲପମେଣ୍ଟ କାର୍ଯ୍ୟ ଗୋଟେ ପଟେ କହିପାରିବା ତ୍ୱରାନ୍ୱିତ ହେଇଛି। କାରଣ କେନ୍ଦ୍ର ସରକାରଠୁ 15ରୁ 17 ଜଣିଆ ଟିମ୍ର ଆସିଥିଲା ରାଇରଙ୍ଗପୁର ସହର ସମେତ ଉପରବଡ଼ା ଏବଂ ପାହାଡ଼ପୁର ନିଜ ଶାଶୁଘର ସେ ଅଞ୍ଚଳ ମଧ୍ୟ ବୁଲିଛନ୍ତି ଏବଂ ବିଭିନ୍ନ ଯେଉଁ ଅଞ୍ଚଳ ଗ୍ରାଫ ଗୋଟେ କରାଯାଇଛି, କିଭଳି ଡେଭଲପମେଣ୍ଟ ହେବ, କେଉଁ ଅଞ୍ଚଳ କେଉଁ ସମସ୍ୟା ରହିଛି, ତା ମଧ୍ୟ ଲୋକଙ୍କ ସହିତ ବୁଝି ବୁଝି ମାନେ ପଚାରି ବୁଝିଛନ୍ତି। ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି, ଯାହା ସମସ୍ୟା ରହିଛି, ତା ସମସ୍ୟା ମଧ୍ୟ ସେମାନେ ଲିଖିତ ଆକାରରେ ନେଇଛନ୍ତି। ତୁରନ୍ତ ଯେଉଁ ରାଷ୍ଟ୍ରପତିଙ୍କର ଜନ୍ମଭୂମି କୁହନ୍ତୁ ଏବଂ ପାହାଡ଼ପୁର ତାଙ୍କର ଶାଶୁଘର କୁହନ୍ତୁ, ସବୁ ଯେଉଁ ଅଞ୍ଚଳ ରହିଛି ସମଗ୍ର ବିକାଶ କରାଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଅନ୍ୟପଟେ ସବୁଠୁ ବଡ଼ କଥା ହେଲା, ଯେହେତୁ ରାଷ୍ଟ୍ରପତି ଆସିବେ ରାଇରଙ୍ଗପୁର ସହର ଯେଉଁ ରହିଛି।
ଆଚ୍ଛା ରବୀନ୍ଦ୍ର, ସର୍ବୋଚ୍ଚ ପଦରେ ବର୍ତ୍ତମାନ ପଦାସୀନ ସେ ଅଛନ୍ତି, ମାସେ 10 ଦିନ ହେଇଛି ମାତ୍ର, କିନ୍ତୁ ତା ଭିତରେ ପ୍ରୋଟୋକଲ କଡ଼ାକଡ଼ି ଅଛି, ତା ଭିତରେ କାର୍ଯ୍ୟବ୍ୟସ୍ତତା ବହୁତ ଅଧିକ ଅଛି, କିନ୍ତୁ ଟିକିଏ ଫୁର୍ସତ ପାଇଲେ ସେ ନିଜ ପରିବାର ଲୋକଙ୍କୁ କଲ୍ କରୁଛନ୍ତି, ବିଶେଷ କରି ମାମୁଁ ଏବଂ ଭଣ, ଯେମିତି ମାମୁଙ୍କ ପୁଅ ଭାଇକୁ ମଧ୍ୟ କଲ୍ କରିଛନ୍ତି, କଲ୍ କରିକି ଡାକିଛନ୍ତି ମଧ୍ୟ କି ପ୍ରୋଟୋକଲ ଥିବା ସତ୍ତ୍ୱେ ଯଦି କେତେବେଳେ ସୁବିଧା ମିଳୁଛି ଆସିକି ମୋତେ ଦେଖା କର।
ନିଶ୍ଚୟ ରୂପେ ଦେଖନ୍ତୁ, ସିଏ ବେଶୀ ଦୁଃଖ ପ୍ରକାଶ କରିଥିଲେ। ପ୍ରତି ଗଭର୍ଣ୍ଣର ଥିବା ସମୟରେ ମଧ୍ୟ ତାଙ୍କର ସ୍ୱାମୀ ଯିଏ ପ୍ରତିବର୍ଷ ତାଙ୍କ ସ୍ୱାମୀଙ୍କ ଶ୍ରାଦ୍ଧବାର୍ଷିକୀକୁ ସେ ଆସିଥାନ୍ତି। ଯେହେତୁ ଅଗଷ୍ଟ 1 ତାରିଖ ତାଙ୍କର ଶ୍ରାଦ୍ଧବାର୍ଷିକୀ ଥିଲା, ସେ ଆସିନଥିଲେ, ସେ ବିଷୟରେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏବଂ ଯେତେ ବ୍ୟସ୍ତ ମଧ୍ୟରେ ସେ ସମୟ ବାହାର କରିଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ତାଙ୍କ ମାମୁଙ୍କ ସହିତ ସେ କଥା ହେଉଥିଲେ ଏବଂ ତାଙ୍କ ମାମୁଁ ପୁଅଙ୍କ ସହିତ କଥା ହେଉଥିଲେ, ସେ ତାଙ୍କୁ ମଧ୍ୟ ଗୋଟେ ପଟେ କହିପାରିବା, ଯେଉଁଦିନ ଶପଥ ପାଠ ଥିଲା ତାଙ୍କୁ ମଧ୍ୟ ଇନଭାଇଟ୍ କରିଥିଲେ ଗୋଟେ ରାଷ୍ଟ୍ରପତି ଭବନକୁ। ଏମାନଙ୍କର କାର୍ଯ୍ୟବ୍ୟସ୍ତ ହିସାବରେ ସେମାନେ ଯାଇନଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ସେମାନେ ରାଷ୍ଟ୍ରପତି।
ରବୀନ୍ଦ୍ର, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି ଏବଂ ସେ ସ୍ଥାନୀୟ ଲୋକମାନେ କ'ଣ ଭାବନା ରଖୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସେ ନେଇକି ମଧ୍ୟ ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପିପୁଲ୍ସ ପ୍ରେସିଡେଣ୍ଟ ହିସାବରେ ମାତ୍ର ଗୋଟିଏ ମାସ 10 ଦିନ ହୋଇଛି ତାଙ୍କର ସର୍ବୋଚ୍ଚ ପଦରେ ପଦାସୀନ ହେବାର, କିନ୍ତୁ ପିପୁଲ୍ସ ପ୍ରେସିଡେଣ୍ଟ ହିସାବରେ ଖ୍ୟାତି ବଢ଼ିବା ଆରମ୍ଭ କଲାଣି ଏବଂ ଯେଉଁଭଳି ଭାବରେ ଟେଲିଫୋନ କଲ୍ କରୁଛନ୍ତି, ଘରକୁ କଲ୍ କରୁଛନ୍ତି, ନିଜ ସମ୍ପର୍କୀୟଙ୍କ ବିଷୟରେ ପଚାରି ବୁଝୁଛନ୍ତି, କ'ଣ ସୂଚଉଛି?
ଦେଖନ୍ତୁ, ମଣିଷ ହଉଛି ଏକ ଆମେ ଜାଣିଛେ ସାମାଜିକ ପ୍ରାଣୀ ଏବଂ ଏଠି ସମାଜର ବନ୍ଧନ ସବୁ ବନ୍ଧନ ଠାରୁ ସେଇଟା ହଉଛି ସବୁଠୁ ସୁଦୃଢ, ଇଭେନ ସାମ୍ବିଧାନିକ ବନ୍ଧନ ଠାରୁ ଆହୁରି ସୁଦୃଢ। ଯଦିଓ ସେ ସାମ୍ବିଧାନିକ ପଦବୀରେ ଅଛନ୍ତି, କିନ୍ତୁ ସେ ଯୋଉ ସମାଜରୁ ଯାଇଛନ୍ତି, ଯୋଉ ସମାଜରେ ବଢିଛନ୍ତି, ଯୋଉ ମାନେ ତାଙ୍କର ଜ୍ଞାତି କୁଟୁମ୍ବ ପରିବାର ଯାହାଙ୍କ ସହିତ ମାନେ ତାଙ୍କର ସମୟ କଟିଛି ବା କଟୁଛି ବା କଟିବାକୁ ଯାଉଛି, ତ ତାକୁ କେବେ ଅବହେଳା କରିହେବ ନାହିଁ କିମ୍ବା ଅଣଦେଖା କରାଯାଇ ହେବ ନାହିଁ। ତ ଜଣେ ମଣିଷ ହିସାବରେ ସିଏ ସେଇ ସମ୍ପର୍କ ଗୁଡାକୁ ହିଁ ନିର୍ବାହ କରୁଛନ୍ତି, ସେ ସମ୍ପର୍କ ଗୁଡାକୁ ବଜାୟ ରଖିବାକୁ ଚାହୁଁଛନ୍ତି, ସୁଦୃଢ ରଖିବା ପାଇଁ ଚାହୁଁଛନ୍ତି ଏବଂ ସେଇ କ୍ରମରେ ସେ ତାଙ୍କର ଯୋଉ ବନ୍ଧୁ ବାନ୍ଧବ ଅଛନ୍ତି, ତାଙ୍କ ସହିତ ଯିଏ ଜଡିତ ଅଛନ୍ତି, ସମସ୍ତଙ୍କୁ ଫୋନ କରୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ଏବଂ ଆମେ ମଧ୍ୟ ଏକଥା ସମସ୍ତେ ଜାଣିଛେ ଯେ ଯେତେବେଳେ ଜଣେ ବ୍ୟକ୍ତି କୌଣସି ଏକ ମାନେ ପଦବୀରେ ବସିଥାଏ, ସେ ଆପଣଙ୍କର ସରକାରୀ ପଦବୀ ହଉ, ବେସରକାରୀ ପଦବୀ ହଉ, ଇଭେନ ସାମ୍ବିଧାନିକ ପଦବୀ ହଉ, ତ ସେଠି କିଛି ଆପଣଙ୍କର କଟକଣା ଥାଏ, ଲକ୍ଷ୍ମଣ ରେଖା ଥାଏ, କେତିକି ସମୟ ଆପଣ ମିଶି ପାରିବେ, କେତିକି ସମୟ ମିଶି ପାରିବେ ନାହିଁ। ଇଭେନ ଆମେ ଯୋଉମାନେ ଜବରେ ଅଛେ, ଆମ ପାଇଁ ବି କଟକଣା ବି ରହିଛି। ତ ଏଇଠି ସେଠି ତ ମାନେ ରାଷ୍ଟ୍ରପତି ପଦ ସବୁଠୁ ସର୍ବୋଚ୍ଚ ସାମ୍ବିଧାନିକ ପଦ, ଦେଶର ସିଟିଜେନ ନମ୍ବର 1 ଏବଂ ସେ ଯେ ତିନି ବାହିନୀର ସେ ହଉଛନ୍ତି ମୁଖ୍ୟ, ସେ ରାଷ୍ଟ୍ର ମୁଖ୍ୟ। ତ ଯେତେବେଳେ ସିଏ ହଉଛନ୍ତି, ସେ ଯଦି ଗୋଲ୍ଡେନ ଜିରୋ, ଅର୍ଥାତ୍ ସବୁ ମାନେ ତାଙ୍କ ଚାରିପାଖରେ ଏଭ୍ରିଥିଙ୍ଗ ରିଭଲଭ ରାଉଣ୍ଡ ହର। ତେଣୁକରି ସିଏ ତାଙ୍କର ରାଷ୍ଟ୍ରର ମାନେ ରାଷ୍ଟ୍ରର ଯୋଉଟାକ କହନ୍ତି ସୁରକ୍ଷା ବଳୟ ଭିତରେ ଅଛନ୍ତି। ସେ କିଛି କଟକଣା ରହିଛି, ଯାହାକୁ ପ୍ରୋଟୋକଲ କହୁଛେ, ସେ ପ୍ରୋଟୋକଲ ବାହାରକୁ ସେ ଚାହିଁଲେ ବି ଆସିପାରିବେ ନାହିଁ।
ତ ଯେତିକି ବର୍ଷ ସେ ରାଷ୍ଟ୍ରପତି ରହିବେ ସେ କଟକଣା, କିନ୍ତୁ ତା ଭିତରେ
କିନ୍ତୁ ତା ଭିତରେ ଶ୍ରୀଯୁକ୍ତ ସାହୁ, ଆମେ ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଯେତିକି ଶୁଣିଛେ, ଯେତିକି ଜାଣିଛେ, ପୂର୍ବରୁ ଯେତେବେଳେ ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଟି ପଦରେ ଯେତେବେଳେ ସେ ଆସୀନ ହୋଇଛନ୍ତି, କେତେବେଳେ ନିଜ ଭିଟାମାଟି କଥା ଭୁଲି ନାହାନ୍ତି, ନିଜ ସମ୍ପର୍କୀୟଙ୍କୁ ପାଶୋରି ଦେଇନାହାନ୍ତି, ସେମାନେ ସମସ୍ତଙ୍କୁ ସାଥିରେ ଦେଇକି ସବୁବେଳେ ଆଗକୁ ଯାଇଛନ୍ତି। ଏବଂ ଯେତେବେଳେ ସର୍ବୋଚ୍ଚ ପଦରେ ବର୍ତ୍ତମାନ ସେ ଅଛନ୍ତି, ସେତେବେଳେ ବି ସେମାନଙ୍କ କଥା ମନେ ପକାଉଛନ୍ତି, ଗାଁ କଥା ମନେ ପକାଉଛନ୍ତି, ଚାଷବାସ କଥା ବି ମନେ ପକାଉଛନ୍ତି।
ଦେଖନ୍ତୁ, ଭିଟା ମାଟିର ଯୋଉ ମିଠା ମହକ ସେଇଟା କେବେ କାହା ପାଖରୁ ମାନେ କେବେ ତାକୁ କେହି ଆଡେଇ ପାରିବ ନାହିଁ। ମଣିଷ ସେ ମାନେ ଯୋଉଠି ବି ଥାଏ, ମାନେ ସେ ଆମେରିକାରେ ଥିଲେ ବି ସେ ଯଦି ନିପଟ ମଫସଲରେ ଜନ୍ମ ହେଇଥିବ, ଶେଷ ବେଳକୁ ପ୍ରତ୍ୟେକ ମଣିଷ ଆପଣ ନିଜ ପାଖ ଆଖରେ ଦେଖିଥିବେ, ସମସ୍ତେ ଚାହାନ୍ତି ମୁଁ ନିଜ ମାଟିକି ଫେରିଯିବି, ନିଜ ମାଟିରେ ମୋର ମୃତ୍ୟୁ ହବ, ମୋ ନିଜ ମାଟି, ମୋର ପରିବାର, ଜ୍ଞାତି କୁଟୁମ୍ବଙ୍କ କୋଳରେ ମୋର ମୃତ୍ୟୁ ହବ। ସମସ୍ତଙ୍କର ଏଇ ଇଚ୍ଛା, ଏଇ ଅଭିଳାଷ, ଏଇ କାମନା ଗୋଟେ ଥାଏ। ତ ପ୍ରତ୍ୟେକ ମଣିଷ ଚାହାନ୍ତି ସେଇ ଯୋଉ ସାମାଜିକ ବନ୍ଧନଟାକୁ ଧରି ରଖିବା ପାଇଁ, କାରଣ ସେଇ ଯୋଉ ସାମାଜିକ ବନ୍ଧନକୁ ଆପଣ ଯଦି ପଦପଦବୀରେ ରହିକିରି ଆପଣଙ୍କର ଭାଙ୍ଗି ଦିଅନ୍ତି, ତାକୁ ଛିଣ୍ଡେଇ ଦିଅନ୍ତି, ସେ ମିସିଂ ଲିଙ୍କକୁ ପରବର୍ତ୍ତୀ ଅବସ୍ଥାରେ ଯୋଡି ହବ ନାହିଁ। ଯଦି ଆପଣ ପଦପଦବୀରେ ଥିଲାବେଳେ ସେଇ ଯୋଉ କଡି ଗୁଡାକୁ ଆପଣ ଯୋଡିକି ରଖିଥିବେ, ତାହେଲେ ଜୀବନର ସାୟନରେ ସେ କଡି ଗୁଡାକ ଆପଣଙ୍କର ସହାୟକ ହବ। ତ ଦ୍ରୌପଦୀ ମୁର୍ମୁ ଏ କଥା, ଯେହେତୁ ସେ ଜଣେ ଆପଣଙ୍କର ଆଧ୍ୟାତ୍ମବାଦ ଲୋକ, ସେ ଜାଣିଛନ୍ତି ଯେ ସବୁଠୁ ବଡ ଯଦି କିଛି ଦୁନିଆରେ ହଉଛି, ସେଇଟା ହଉଛି ମଣିଷ ମଣିଷ ଭିତରେ ସମ୍ପର୍କ, ପରିବାର ପରିବାର ଭିତରେ ସମ୍ପର୍କ, ଜ୍ଞାତି କୁଟୁମ୍ବଙ୍କ ସହିତ ସମ୍ପର୍କ, ନିଜ ଏରିଆ ସହିତ ସମ୍ପର୍କ। ଏ ସମ୍ପର୍କଟା ବଜାୟ ରଖିବାକୁ ପଡିବ, ଭଲ ମନ୍ଦ ବୁଝିବାକୁ ପଡିବ। ସିଏ ଯୋଉ ସମାଜର ତଳସ୍ତରରୁ ଯାଇଛନ୍ତି, ସେ ତଳସ୍ତରର ଲୋକମାନଙ୍କୁ ଉପରକୁ ଆଣିବାକୁ ପଡିବ ଏବଂ ସେମାନଙ୍କ ସହିତ ଯଦି ମାନେ ନିୟମିତ ଭାବରେ ଯୋଗାଯୋଗ ରକ୍ଷା କରାଯାଇପାରେ, ତାହେଲେ ସେମାନଙ୍କର ମଧ୍ୟ, ଯେହେତୁ ସିଏ ପ୍ରେସିଡେଣ୍ଟ, ତାର ଗୋଟେ ବଡ ପ୍ରଭାବ ପଡିବ ଏବଂ ସେ ଅଞ୍ଚଳ ନୂଆ ଏକ ମାନେ ପ୍ରଗତିର ଗୋଟେ ସୁନେଲି ସକାଳ ଦେଖିବ। ଏ କଥା ସେ ଭଲ ଭାବରେ ବୁଝିପାରିଛନ୍ତି।
ଶ୍ରୀଯୁକ୍ତ ସାହୁ, ଏଇ ସମାନ ଆଶା ଶ୍ରୀଯୁକ୍ତ ସାହୁ ସେଇ ଗାଁ ଲୋକମାନଙ୍କର ବି ରହୁଛି, ଯେଉଁମାନେ ତାଙ୍କ ଦିଦିଙ୍କୁ ପାଖରୁ ଜାଣିଛନ୍ତି, ଚିହ୍ନିଛନ୍ତି, ମିଶିଛନ୍ତି ସେମାନଙ୍କ ସହ। ତ ସେମାନେ ବି ଜାଣୁଛନ୍ତି କି ବଡ଼ ଉଚ୍ଚ ପଦରେ ଥିଲେ ବି ଆମ ଦିଦି ସବୁବେଳେ ଆମ ଦିଦି, ଏବଂ ଉଚ୍ଚ ପଦରେ ଅଛନ୍ତି, ସବୁବେଳେ ଗାଁର ଭଲ କରିବେ, ସମସ୍ତଙ୍କ ବିକାଶ ନେଇ ଚିନ୍ତା କରିବେ, ଏ ଆଶା ମଧ୍ୟ ରହୁଛି।
ବିଲକୁଲ, ଦେଖନ୍ତୁ, ସେ ଭାରତର ପ୍ରେସିଡେଣ୍ଟ, ସେ ହେଲେ ବି ସେ କାହାର ମା, ସିଏ କାହାର ଜେଜେମା, ସିଏ କାହାର ଦିଦି, କାହାର ଭାଉଜ, କାହାର ନୂଆବୋଉ, ଯାହା ବି ଆପଣ କୁହନ୍ତୁ, ଯେତେ ସମ୍ପର୍କ ଜଣେ ନାରୀ ନିର୍ବାହ କରିପାରେ, ସେ ସବୁ ସେଇ ସମ୍ପର୍କ ଭିତରେ ଅଛନ୍ତି। ସେ ସମ୍ପର୍କର ବାହାରୁ ସେ ରାଷ୍ଟ୍ରପତି ହେଲେ ବି ଯେ ସେଇ ସମ୍ପର୍କ ଗୁଡାକ ବର୍ତ୍ତମାନ ସାଇଡରେ ରଖିହବ ତାହା ନୁହେଁ। ସେଇ ସମ୍ପର୍କଟାକୁ ସେ ଜାଣିଛନ୍ତି, ପ୍ରତ୍ୟେକଟି ସମ୍ପର୍କର ମହତ୍ଵ ଅଲଗା, ପ୍ରତ୍ୟେକଟି ସମ୍ପର୍କର ମହକ ଅଲଗା। ସେ ମହତ୍ଵ, ସେ ମହକକୁ ବଜାୟ ରଖିବାକୁ ପଡିବ, କାରଣ ଆଫ୍ଟର ଅଲ୍ ଯାହା at the end of the day matter କରେ, ସେଇଟା ହଉଛି ସମ୍ପର୍କ। ତ ସେଇ ସମ୍ପର୍କର ଡୋରିକୁ ଯେ ସବୁବେଳେ ଆପଣ ତାକୁ ସୁଦୃଢ କରି ରଖିବାକୁ ପଡିବ ଏବଂ ସେ ସେଇଟାକୁ ଭଲ ଭାବରେ ବୁଝିପାରିଛନ୍ତି ଏବଂ ତାକୁ ହିଁ ସେ ରଖିଛନ୍ତି। ମାନେ ମଣିଷ ମାତ୍ରକେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଜନ୍ମ ଅଛି ମାନେ ଜୀବନ ଅଛି, ମାନେ ଜୀବନରେ ଅନେକ ପଦପଦବୀ ଆସିବ, ଅନେକ ଆପଣଙ୍କର ମାନେ ଆପଣ ତାଙ୍କ ଭଳି ଶୀର୍ଷ ସ୍ଥାନକୁ ଯିବେ, ସେ କଥା ଜାଣିଛନ୍ତି। ସେ ଶୀର୍ଷ ସ୍ଥାନରେ ସର୍ବୋଚ୍ଚ ଆସନର, ଭାରତର ସର୍ବୋଚ୍ଚ ଆସନରେ ପହଞ୍ଚି ପାରିଛନ୍ତି, କିନ୍ତୁ ତା ବାହାରେ ଯାହା ଅଛି ସେଇଟା ହଉଛି ସାମାଜିକ ସମ୍ପର୍କ। ସେ ସାମାଜିକ ସମ୍ପର୍କ ହିଁ ସବୁଠୁ ବଡ ସମ୍ପର୍କ, ତା ପୁଞ୍ଜି, ତାକୁ ହିଁ ସେ ପୁଞ୍ଜିକୁ ଧରି ରଖିବା ପାଇଁ ପଡିବ। ଏବଂ ତା ଭିତରେ ଯେତେବେଳେ ଯୋଉ ବ୍ୟକ୍ତି ଯେ ବଡ ବଡ ପଦପଦବୀରେ ଭୁଲି ଯାଆନ୍ତି, ତାଙ୍କୁ ଇତିହାସ ମନେ ରଖେ ନାହିଁ। ସେ ବ୍ୟକ୍ତିଙ୍କୁ ମନେ ରଖେ ଯିଏ ବଡ ପଦପଦବୀରେ ଥାଇକିରି ସାଧାରଣ ଜନତା ସହିତ ମିଶୁଛନ୍ତି, ସାଧାରଣ ଜନତାର ସୁଖ ଦୁଃଖରେ ସାମିଲ ହଉଛନ୍ତି, ସାଧାରଣ ଜନତା ପାଇଁ ତାଙ୍କର ଜୀବନକୁ ତିଳ ତିଳ ଦଗ୍ଧ କରୁଛନ୍ତି, ସେମାନେ ଇତିହାସରେ ଅମର ରହନ୍ତି। କାହିଁକି ଆମେ ମନେ ରଖିଛେ ଏପିଜେ ଅବ୍ଦୁଲ କାଲାମଙ୍କୁ?
ସେଇଥିପାଇଁ ତ ସାଧାରଣ ଲୋକମାନେ ତାଙ୍କୁ ପିପଲ୍ସ ପ୍ରେସିଡେଣ୍ଟ ହିସାବରେ ବର୍ତ୍ତମାନ ନାଁ ଦେଉଛନ୍ତି ଏବଂ ସେ ଅଧିକ ଗ୍ରହଣୀୟ ମଧ୍ୟ ହୋଇପାରିଛନ୍ତି ସେଇ ଲୋକମାନଙ୍କ ପାଖରେ।
ବିଲକୁଲ, ବିଲକୁଲ, ଆମେ ଏପିଜେ
ବିଲକୁଲ
ବିଲକୁଲ, ଆମେ ଏପିଜେ ଅବ୍ଦୁଲ କାଲାମକୁ ଦେଖିଛେ, ସିଏ ମଧ୍ୟ ପିପୁଲ୍ସ ପ୍ରେସିଡେଣ୍ଟ ଥିଲେ।
ଆଜ୍ଞା,
ଦେଖ, ସର୍ବୋଚ୍ଚ ଆସନରେ ବସି ସାରିଲା ପରେ ମାନେ he would love to interact with the students ଏବଂ ତାଙ୍କୁ ସେଇଥିପାଇଁ ଆଜି ଦେଶ ଝୁରୁଛି।
ନିହାତି ନିହାତି ବର୍ତ୍ତମାନ ସେଇ ଲୋକଙ୍କୁ ସବୁବେଳେ, ହଁ ନିହାତି ସେଇ ଲୋକଙ୍କୁ ବର୍ତ୍ତମାନ ସମସ୍ତେ ମନେ ରଖିବେ ଯେଉଁମାନେ ଲୋକଙ୍କ ସହ ଅଛନ୍ତି, ଲୋକଙ୍କ ସହ ସବୁବେଳେ କଥା ହେଉଛନ୍ତି, ଲୋକଙ୍କର ପ୍ରତ୍ୟେକଟି ଦୁଃଖ ସୁଖ ବୁଝୁଛନ୍ତି, ସେମାନଙ୍କ ସମ୍ପର୍କରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଆସନ୍ତୁ ପୁଣି ଥରେ ଶୁଣିନେବା ମୁନା ପ୍ରତିହାରୀ, ଯିଏକି ତାଙ୍କ ସ୍କୁଲ ଦାୟିତ୍ୱରେ ଅଛନ୍ତି, ଯେଉଁ ସ୍କୁଲ ଦ୍ରୌପଦୀ ମୁର୍ମୁଙ୍କର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱାମୀ ଏବଂ ପୁଅ ନାଁରେ କରାଯାଇଛି, ସେ ସ୍କୁଲ ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏନେଇ?
ପ୍ରେସିଡେଣ୍ଟ ହେବା ପରେ ଆପଣଙ୍କ ସହିତ କଥା ହେଇଛନ୍ତି?
ଆଜ୍ଞା।
କ'ଣ କେମିତି କଥା ହେଇଥିଲେ, କେବେ ଫୋନ୍ ଆସିଥିଲା ଆଉ କେମିତି କ'ଣ କଥା ହେଇଥିଲେ? ଧୀରେ ଧୀରେ।
କଥା ହେଇଥିଲୁ, ସେ ଫୋନ୍ କରିଥିଲେ, କେମିତି କ'ଣ ଚାଲିଛି ସ୍କୁଲ, ଚାଷ ବାଡ଼ି କେମିତି ଚାଲିଛି, ଏମିତି ସବୁ ପଚାରୁଥିଲେ। ଆଉ ସବୁ ଲୋକମାନେ ଭଲ ଭଲ ଠିକ୍ଠାକ୍ ଅଛନ୍ତି ନା ନାହିଁ ସବୁ ବୁଝନ୍ତି। ସିଏ ଗାଁର କଥା ବିଶେଷ କରି ବୁଝନ୍ତି, କେମିତି କ'ଣ କିଏ ଅଛନ୍ତି ବୁଝନ୍ତି।
କାହା କାହା କଥା ପଚାରନ୍ତି ଯଦି କହିବା?
ଘରେ ତାଙ୍କର ଯେଉଁ ଅଛନ୍ତି ସେଇ ଭଣଜାମାନେ କେମିତି ଅଛନ୍ତି ବା ସେ ପୁତୁରା ଝିଆରୀ କେମିତି ଅଛନ୍ତି, ଏଇମାନଙ୍କ କଥା ସବୁ ବୁଝନ୍ତି। ଆଉ ଚାଷବାସ ଚାଲିଛି କି ନାହିଁ, ଏସବୁ ଚାଷ ସମ୍ବନ୍ଧରେ, ସ୍କୁଲ ସମ୍ବନ୍ଧରେ, ସ୍କୁଲ କେମିତି କ'ଣ ଚାଲିଛି, ଏଇଭଳିଆ। ଆଉ ସେ ଦେଖନ୍ତୁ, ରାଷ୍ଟ୍ରପତି ହେଲେ ବି ସିଏ ଜଣେ ତାମାନେ ସାଧାରଣ ଲୋକ ଭଳିଆ ସେ କଥାବାର୍ତ୍ତା କରନ୍ତି। ତାଙ୍କର ମନରେ ଗର୍ବ ଅହଙ୍କାର ନାହିଁ ଯେ ମୁଁ ରାଷ୍ଟ୍ରପତି ହେଇଗଲି, ସେ ଜିନିଷ ନାହିଁ ବର୍ତ୍ତମାନ। ଯେମିତି ମନ୍ତ୍ରୀ ଟାଇମ୍ରେ ଥିଲେ, ଯେମିତି ରାଜ୍ୟପାଳ ଟାଇମ୍ରେ ଥିଲେ, ସେଇଭଳିଆ ରାଷ୍ଟ୍ରପତି ସମୟରେ ହିଁ ଅଛନ୍ତି। କିନ୍ତୁ ପ୍ରୋଟୋକଲ୍ ବହୁତ ଅଛି, ଯେଉଁଟାକି ସବୁ ସମୟରେ କଥା ହେଇ ହୁଏନି। ଆଉ ହଁ, ମଝିରେ ମଝିରେ ଯେଉଁଦିନ ସମୟ ମିଳେ କଥା ହେଉ।
ମଝିରେ ମଝିରେ ଆପଣଙ୍କୁ ଫୋନ୍ କରନ୍ତି? ପାଖାପାଖି ମାସରେ କେତେଥର ଫୋନ୍ କରନ୍ତି ବୋଲି କହିପାରିବେ ଆପଣଙ୍କୁ?
ହଁ, ଦିନେ ଦୁଇ ଦିନ, 2-3 ଦିନ ଏମିତି କଥା ହେଇଛୁ। ଆଉ
ସିଏ ହଁ ବିଭିନ୍ନ କଥା ପଚାରିଲେ, ଆପଣଙ୍କ ପ୍ରତି ଉତ୍ତର କ'ଣ?
ମୁଁ ସବୁ ଭଲ କଲି, ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ସେ ଖୁସି ହେଲେ, କହିଲେ ଯାଉ ଯେଉଁ।
ଶୁଣୁଥିଲେ ଆପଣ ସିଧାସଳଖ ସେଇ ପିପୁଲ୍ସ ପ୍ରେସିଡେଣ୍ଟ ଯେତେବେଳେ କଲ୍ କରିଛନ୍ତି ନିଜର ଚିହ୍ନା ଲୋକଙ୍କୁ, ନିଜର ସମ୍ପର୍କୀୟମାନଙ୍କୁ, କେମିତି କ'ଣ ତାଙ୍କର ଇଣ୍ଟରାକ୍ସନ୍ ରହୁଛି, କେମିତି କ'ଣ ତାଙ୍କର କଥାବାର୍ତ୍ତା ରହୁଛି। ରବୀନ୍ଦ୍ର ମଧ୍ୟ ଆମ ପ୍ରତିନିଧି ଅଛନ୍ତି। ରବୀନ୍ଦ୍ର, ଯେତେବେଳେ ଆମେ କଥା ହେଉଛେ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ, ଦ୍ରୌପଦୀ ମୁର୍ମୁ ପୂର୍ବରୁ ବି ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥିଲେ, ଏଇଥିପାଇଁ ଲୋକମାନଙ୍କ ସହ ସେ ଥିଲେ, ଲୋକମାନଙ୍କ ବିଷୟରେ ବୁଝୁଥିଲେ, ମାଟିକୁ କେବେ ବି ସେ ଭୁଲି ନଥିଲେ। ବର୍ତ୍ତମାନ ବି ଯେତେବେଳେ ସର୍ବୋଚ୍ଚ ପଦରେ ଅଛନ୍ତି, ସବୁ କିଛି ମନେ ରଖିଛନ୍ତି, ସେଇ ହିସାବରେ ଟିକେ ସମୟ ବାହାର କରି ସମସ୍ତଙ୍କ ସହିତ କଥା ବି ହେଉଛନ୍ତି। ନର୍ମାଲି ରବୀନ୍ଦ୍ର, ଆମେ ମଧ୍ୟ ଯେତେବେଳେ ପ୍ରଫେସନାଲ ହିସାବରେ ଗୋଟେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁ, ପ୍ରାୟତଃ ସମସ୍ତଙ୍କ ସହିତ ଆମେ କଥାବାର୍ତ୍ତା ହୋଇନପାରୁ। କିନ୍ତୁ ସର୍ବୋଚ୍ଚ ପଦରେ ରହିଲା ପରେ ବି ଫୁର୍ସତ ବାହାର କରିବା, ପ୍ରୋଟୋକଲକୁ ସାଇଡ୍ କରି ଫୁର୍ସତ ଟିକେ ବାହାର କରିବା ବହୁତ ବଡ଼ କଥା।
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ସେ ଗୋଟେ ସର୍ବୋଚ୍ଚ ପଦରେ ଅଛନ୍ତି, ପ୍ରୋଟୋକଲ୍ ତ ନିଶ୍ଚିତ ମାନିବାକୁ ପଡ଼ିବ। ତାଙ୍କର ଯେଉଁ ପ୍ରୋଟୋକଲ୍ ରହିଛି ସବୁଠୁ ତାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତ ଗୁରୁତ୍ୱ ପ୍ରଥମେ ଯେହେତୁ ସେ ରାଷ୍ଟ୍ରପତି ହେଇଛନ୍ତି, ଦେଖୁଥିବେ ତାଙ୍କର ଯେ ଗଭର୍ଣ୍ଣର ଥିବା ସମୟରେ ଯେତେବେଳେ ସେ ଆସୁଥିଲେ, ନିଜର ସ୍ୱାମୀଙ୍କ ଶ୍ରାଦ୍ଧ ବାର୍ଷିକକୁ ଆସୁଥିଲେ ଏବଂ ନିଜ ପୁଅର ଶ୍ରାଦ୍ଧବାର୍ଷିକୀ ଆସୁଥିଲେ। ଯେତେବେଳେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ତାଙ୍କ ସ୍ୱାମୀଙ୍କ ଶ୍ରାଦ୍ଧବାର୍ଷିକ ଯାଇଛି, ଅନୁପସ୍ଥିତ ରହିଛନ୍ତି, ସେ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରୋଟୋକଲକୁ ମାନିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ସେ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ନିଶ୍ଚିତ ଆସିବେ ଏବଂ ଶ୍ରାଦ୍ଧବାର୍ଷିକୀରେ ନିଶ୍ଚିତ ଯୋଗ ଦେବେ ଏବଂ ତାଙ୍କ ପୁଅର ଯେଉଁ ଶ୍ରାଦ୍ଧବାର୍ଷିକୀ ରହିଛି ଆଗକୁ ତାକୁ ମଧ୍ୟ ସେ ନିଜେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ରାଷ୍ଟ୍ରପତି ଆସିବା ପାଇଁ ସମ୍ପୂର୍ଣ୍ଣ ରୂପରେ ସେ ଅଞ୍ଚଳରେ ସେଭଳିଆ କୋଠରୀ ରହିବା ଦରକାର ଏବଂ ଆବାସ ରହିବା ଦରକାର। ସରକାରଙ୍କ ତରଫରୁ ଏକ 50 କୋଟି ଟଙ୍କାର ଏକ ବଙ୍ଗଳା ନିର୍ମାଣ କରାଯିବ ବହୁତ ଶୀଘ୍ର ରାଇରଙ୍ଗପୁର ସହରରେ, ରାଷ୍ଟ୍ରପତି ଯେଉଁଠି ରହିବେ ଏବଂ ତାଙ୍କର ଯେଉଁ ପ୍ରୋଟୋକଲ୍ ରହିଛି ରାଷ୍ଟ୍ରପତି ରହିବା ପାଇଁ ଯେଉଁ ଭଳିଆ ଘର ଦରକାର ଏବଂ ଯେଉଁ ଭଳିଆ ଅଞ୍ଚଳ ଦରକାର, ସେଇଭଳିଆ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବ୍ୟବସ୍ଥା କରାହେଇଛି। ରାଜ୍ୟ ସରକାରଙ୍କୁ ମଧ୍ୟ ଆଲୋଚନା କରାହେଇଛି।
ନିହାତି ସେ ନେଇକି ରାଜ୍ୟ ସରକାର ମଧ୍ୟ କିଛି କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ବର୍ତ୍ତମାନ ସୂଚନା ମିଳୁଛି।
ତୁରନ୍ତ ଏନେଇ ମଧ୍ୟ ଯେଉଁ ରହିଛି।
କିନ୍ତୁ ସମସ୍ତଙ୍କର ଆଶା ରହିଛି କି ତାଙ୍କ ଦିଦି କେତେବେଳେ ତାଙ୍କ ପାଖକୁ ଆସିବେ, ତାଙ୍କର ଦୁଃଖ ସୁଖ ବୁଝିବେ, ଯେମିତି ଫୋନରେ ବର୍ତ୍ତମାନ କଥା ହେଉଛନ୍ତି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।